ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ଜୋରିଅନସ୍ ଟେକ୍ ଆଣିଛି ଦୀପାବଳି ଅଫର। ଏହାର ଏକ ନୂତନ ସୋରୁମ୍ ଭୁବନେଶ୍ୱର ସ୍ଥିତ କିଟ୍ ୟୁନିଭର୍ସିଟି ରୋଡରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଗ୍ରାହକଙ୍କ ପାଇଁ ବିଭିନ୍ନ କମ୍ପାନୀର ନାମୀ ଦାମୀ ବ୍ରାଣ୍ଡର ଅତ୍ୟାଧୁନିକ କମ୍ପ୍ୟୁଟର, ଲ୍ୟାପଟପ୍, ପ୍ରିଣ୍ଟର ଆଦି ଉପଲବ୍ଧ ରହିବ। ବିଶିଷ୍ଟ ରାଜନେତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଫିତା କାଟି ସୋରୁମ୍ର ଉଦ୍ଘାଟନ କରିଥିଲେ।
ପବିତ୍ର ଦୀପାବଳିର ପୂର୍ବରୁ ତିନି ଗୋଟି ପ୍ରମୁଖ ବ୍ରାଣ୍ଡ HP, Dell ଏବଂ ଲେନୋଭୋ ନେଇ ଆରମ୍ଭ ହୋଇଥିବା ଏହି କମ୍ପ୍ୟୁଟର ଦୋକାନର ଶୁଭ ଉଦ୍ଘାଟନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ବିଜ୍ଞାନ ଏବଂ କାରିଗରୀ କୌଶଳ ଯୁଗରେ ଏମାନଙ୍କର ଆବଶ୍ୟକତା ବିଷୟରେ ଅଧିକ କିଛି ବୁଝେଇ କହିବାର ଆବଶ୍ୟକତା ହିଁ ନାହିଁ। କିନ୍ତୁ ମୁଁ ଆଶା କରୁଛି, ଯେଉଁ ଜନଗହଳି ରାସ୍ତାରେ କିଟ୍ ୟୁନିଭର୍ସିଟି କ୍ୟାମ୍ପସର ପାଖରେ ବ୍ୟବସାୟ ପାଇଁ ୟାଠାରୁ ଭଲ ଅନୁକୂଳ ପରିବେଶ ବା ସ୍ଥାନ ମିଳିନଥାନ୍ତା। ମୁଁ ଆଶା କରୁଛି, ଉଦ୍ୟୋକ୍ତା ବନ୍ଧୁମାନେ ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉଚିତ ମୂଲ୍ୟରେ ଉଚିତ ସେବା ଦେବା ପାଇଁ ଆଦୌ ସଙ୍କୋଚ କରିବେ ନାହିଁ।
ଏହି ଅବସରରେ ଅନୁଷ୍ଠାନର ଫ୍ରାଞ୍ଚାଇଜ୍ ଇଞ୍ଜିନିୟର ସନ୍ତୋଷ ବେହେରା, ରାଖୀ ଅଗରୱାଲ, ରାହୁଲ ଚେରିୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହ ଶୁଭାରମ୍ଭ ଉତ୍ସବରେ ଅମରଜିତ ମହାପାତ୍ର, କ୍ରିଷ୍ଣା କୁମାର ପଟ୍ଟନାୟକ, ଆଶିଷ ଉପାଧ୍ୟାୟ, ସନ୍ତୋଷ ମଣ୍ଡଳ, ରୋହନ ପ୍ରମୁଖ ଉପସ୍ଥିତ ଥିଲେ।
ଇଏ basically company outlet, company exclusive outlet। ଏଥିରେ ଆମେମାନେ ଷ୍ଟୁଡେଣ୍ଟଙ୍କ ପାଇଁ ସବୁ ପ୍ରକାର ଆସେସରିଜ୍ଠୁ ନେଇକରି ସବୁ ପ୍ରକାର ଲ୍ୟାପଟପ୍, ଡେସ୍କଟପ୍, ପ୍ରିଣ୍ଟର ସବୁକିଛି ଏଥିରେ ମିଳିବ। ଦିୱାଲି ଅଫର୍ ପାଇଁ ଆମେ ଫାଷ୍ଟ ପରଚେଜ୍ ଯେଉଁମାନେ କରିବେ 7 ଦିନ ଭିତରେ, ସେମାନଙ୍କ ପାଇଁ ଫ୍ରି ଗିଫ୍ଟ କିଛି ରଖିଛୁ ଆମେ। ଭୁବନେଶ୍ୱରରେ ଥିଲା କିନ୍ତୁ ବଟ୍ ପଟିଆରେ ନଥିଲା। ପଟିଆରେ ଭୁବନେଶ୍ୱରର ହବ୍ ଥିଲା ଶହୀଦନଗର, ବଟ୍ ଆମେ ଚେଷ୍ଟା କରୁଛୁ ପଟିଆରେ ବି ସେମିତି ଗୋଟେ ହବ୍ ଷ୍ଟାର୍ଟିଂ କରିବା ପାଇଁ। ସେଥିପାଇଁ ଏକା ସାଙ୍ଗରେ ତିନିଟା ବ୍ରାଣ୍ଡକୁ ନେଇକି ଆସୁଛୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଫର୍ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଫ୍ୟାନ୍ସି ଲାଇକ୍ ପେନ୍ ଡ୍ରାଇଭ୍ ବା ଇୟରଫୋନ୍, ହେଡ଼ସେଟ୍, ଏସବୁ ଜିନିଷ ଅଫର୍ କିଛି ଅଛି ଲ୍ୟାପଟପ୍ ସାଙ୍ଗରେ।
ତେବେ ଏହା ଆଗକୁ ଗ୍ରାହକଙ୍କ ମହଲରେ ବେଶ୍ ଆଦୃତ ହେବ ବୋଲି କହିଛନ୍ତି ବିଧାୟକ ମହୋଦୟ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।